କୁହୁଡ଼ିରେ ରାଜ୍ୟସ୍ତରୀୟ ମୁକ୍ତ ନାଟକ ପ୍ରତିଯୋଗିତା ଉଦଯାପିତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ରଜ ପଡ଼ିଆରେ ମା ବ୍ୟାଘ୍ର ଦେବୀ ସାଂସ୍କୃତିକ ପରିଷଦ ପକ୍ଷରୁ ଚାଲିଥିବା ରଜ ମହୋତ୍ସବ ଉଦଯାପିତ ହୋଇଛି। 4 ଦିନ ଧରି ଚାଲିଥିଲା ରାଜ୍ୟସ୍ତରୀୟ ମୁକ୍ତ ନାଟକ ପ୍ରତିଯୋଗିତା। ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା କୁଜଙ୍ଗସ୍ଥିତ ଗୋବିନ୍ଦପୁରର ମା ମଙ୍ଗଳା ପପି ୟୁଙ୍ଗଷ୍ଟାରର ମଞ୍ଚସ୍ଥ ସାମାଜିକ ନାଟକ ହା କୃଷ୍ଣ ବୋଲି ଯାଉ ଜୀବନ। ପାରାଦୀପସ୍ଥିତ କଳାମଞ୍ଚର ନାଟକ ଅଦେଖା ଲୁହ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିଲା ଜଗତସିଂହପୁର ମଞ୍ଚ ମଞ୍ଜୁଳା କଳା ସଂଗଠନର ସାମାଜିକ ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ବିଭିନ୍ନ ସାଂସ୍କୃତିକ ଦଳ, ମାଟ୍ରିକ ପଞ୍ଚାୟତ ଟପର ସମେତ ରଜ ମହୋତ୍ସବରେ ସକ୍ରିୟ ସହଯୋଗକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମହୋତ୍ସବ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲୁ, ଚିନ୍ତା କରିଥିଲୁ ଏବଂ ସଫଳ ମଧ୍ୟ ହେଲୁ। ଏଥିରେ ସ୍ୱାସ୍ଥ୍ୟ ସେବା ଶିବିର ଥିଲା, ପାରମ୍ପରିକ ପ୍ରତିଯୋଗିତା ଯେଉଁଗୁଡ଼ାକ ଆସ୍ତେ ଆସ୍ତେ ହଜିଯିବାକୁ ବସିଛି ଓଡ଼ିଶାରୁ, ଯଥା ଚିତା, ଝୋଟି, ପୁଚି, ଦଉଡ଼ି ଡିଆଁ। 3000 ମହିଳାଙ୍କୁ ନେଇ ଏ ପ୍ରତିଯୋଗିତା ବି କରିଛୁ। ତା ସାଙ୍ଗରେ ରଜରେ ବି ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇଛୁ, ଫ୍ରି ମେଡ଼ିକାଲ ଚେକଅପ୍ କ୍ୟାମ୍ପ କରିଛୁ।
ଗୋଟେ ବଢ଼ିଆ ଲାଗିଲା। ମୁଁ ଓଡ଼ିଶାରେ ସବୁ ଜାଗା ବୁଲିଛି, କିନ୍ତୁ ରଜ ମହୋତ୍ସବ ଏଡ଼େ ସୁନ୍ଦର ପାଳିଛନ୍ତି ଏଇଠି ସମସ୍ତେ। ଧୈର୍ଯ୍ୟ କେତେ ଅଡିଏନ୍ସର, ଭଲ ଭଲ କଳାକାର। ପ୍ରଭୁ ତାଙ୍କୁ ଦିଅନ୍ତୁ, ଆଶୀର୍ବାଦ ଯୁକ୍ତ ହୁଅନ୍ତୁ। ଆଉ ସେଥିପାଇଁ ମୋର ଯେବେ ଥିଲେ ଏ ଅଞ୍ଚଳକୁ ଡାକିଲେ ମୁଁ ଆଗେ ଆସିବି।
ଆପଣ ଦେଖୁଛନ୍ତି, ରଜରେ ସବୁ ଦୌଡ଼ିଡିଆଁଠୁ ଆରମ୍ଭ କରି ଦୌଡ଼ିଡିଆଁ, ପୁଚି ଖେଳ ଆଉ ଲେମ୍ବୁ ଚାମୁଚି ଦୌଡ଼, ମ୍ୟୁଜିକ୍ ଚେୟାର, ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ସମସ୍ତ ଜନସାଧାରଣ ମଧ୍ୟ କୁହୁଡ଼ି ପଞ୍ଚାୟତର ଜନସାଧାରଣ ସାହାଯ୍ୟ କରୁଛନ୍ତି।